ହରିଶଙ୍କର ଠାରେ ରୋପୱେ ଦାବିରେ 12 ଘଣ୍ଟିଆ ଖପ୍ରାଖୋଲ ବନ୍ଦ। ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର ରୋପୱେ ପାଇଁ ପର୍ଯ୍ୟାପ୍ତ ଭିତ୍ତିଭୂମି ଥିବାବେଳେ ହରିଶଙ୍କର ନୃସିଂହନାଥ ପୀଠକୁ ଯୋଗାଯୋଗ କରୁଥିବା ଗନ୍ଧମାର୍ଦ୍ଦନ ପାହାଡ଼ ଉତ୍କୃଷ୍ଟ ମାଧ୍ୟମ। 5ଟି ସଚିବ ଭିକେ ପାଣ୍ଡିଆନ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ଥାନୀୟ ବିଧାୟକ ସରୋଜ ମେହେର, ତତ୍କାଳୀନ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଚେୟାରମ୍ୟାନ ହରିଶଙ୍କର ଆସି ଉନ୍ନୟନମୂଳକ କାର୍ଯ୍ୟ ତଦାରଖ ସହ ଇକୋ ଟୁରିଜମର ବିକାଶ କରିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ହେଲେ ସରକାର 9ଟି ରୋପୱେକୁ ମଞ୍ଜୁରୀ ଦେଇସାରିଛନ୍ତି, ସେଥିରେ ହରିଶଙ୍କରର ନାଁ ହିଁ ନାହିଁ। ଫଳରେ କିଛିଦିନ ପୂର୍ବରୁ ଏହି ଦାବିକୁ ନେଇ ଜନସତ୍ୟାଗ୍ରହ ହୋଇଥିଲା। ଏବେ ଦାବି ତେଜିବାରେ ଲାଗୁଛି। କୋଶଲ ସଂଘର୍ଷ ବାହିନୀ ତରଫରୁ ସୋମବାର ଆରମ୍ଭ ହୋଇଛି 12 ଘଣ୍ଟିଆ ବନ୍ଦ ପାଳନ। ଖପ୍ରାଖୋଲ ସମେତ ଅଞ୍ଚଳର ଧଣ୍ଡାମୁଣ୍ଡା ଅଞ୍ଚଳରେ ମଧ୍ୟ ବନ୍ଦର ପ୍ରଭାବ ପକାଇଥିଲା। ସକାଳୁ ସକାଳୁ କୋଶଲ ସଂଘର୍ଷ ବାହିନୀର କର୍ମକର୍ତ୍ତାମାନେ ରାସ୍ତା ବନ୍ଦ କରିବା ସହିତ ପିକେଟିଂ କରିବା, ଧାରଣାରେ ବସିବା ସହିତ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଫଳରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଦୋକାନ ବଜାର ବନ୍ଦ ରହିବା ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଖୋଲ ଆମର ଇନ ବିଧାୟକ ଆସିକରି ଉଦ୍ଘାଟନ ବି କଲେ। ଦେଖୁନ୍, ହରିଶଙ୍କର ହେଉଛି ନ୍ୟାଚୁରାଲ ଜାଗାଟା। ଅଲଗା ଅଲଗା ଜାଗାରେ ଦେଖୁନ୍, ଖୁଟାଟେ ଗାଡ଼ି ଦଉଛନ୍, ମହାପୁରୁଟେ ପିଟି ଦେଲେ ସେନ ଲାଖ ଲାଖ ଟଙ୍କା, କୋଟି କୋଟି ଟଙ୍କା ଆମ ନବୀନ ପଟ୍ଟନାୟକ ଦଉଛନ୍। ଆମର ଇନ ନ୍ୟାଚୁରାଲ ଜାଗା, ଯେନ୍ଟାକି ଲୋକ ହଜାର ହଜାର ଲୋକ ଆସିକରି କରୁଛନ୍। ଆର ଆମ ନରସିଂହନାଥ ହରିଶଙ୍କର ଗୋଟେ ଏନ୍ତା ଜାଗାଟା, ପୃଥିବୀର ଯେନ୍କେ ପଚାରିଲେ ବି ଫରେନ୍ ଲୋକ ଜାଣିପାରୁଛନ୍ ଯେ ହରିଶଙ୍କର ଗୋଟେ ଭଲ ଜାଗା। ଯଦି ହରିଶଙ୍କର ଭଲ ଜାଗା, ନ୍ୟାଚୁରାଲ ସ୍ପଟ୍, ନିଜର ପାଣି ହଉଛେ ଆର୍ ଭଗବାନର କରିସ୍ମା ଜିନିଷ, ସେ ଜାଗା ରୋପୱେ ହେଲେ କାଁ ଅସୁବିଧା ହଉଛେ? ଇନ ଜନ ଅଶାନ୍ତି ହଉଛନ୍ ଯେ ରୋପୱେଟା ଦେଇଥିଲା ଆର୍ ସେଟା କାଇଁ ହେଲା ନେଇଗଲେ। ଇନ ନ୍ୟାଚୁରାଲ ସ୍ପଟ୍ ଜାଗାରେ ଯଦି ନି ହଉଛେ ଆର୍ ଅଲଗା ଜାଗାରେ କରା ହଉଛେ, ସେନ ଆମର କାଣା ଲାଭ ହେବା? ହରିଶଙ୍କର ହଉଛେ ନ୍ୟାଚୁରାଲ ଜିନିଷଟା, ମହାପୁରୁଙ୍କର ଜିନିଷ। ଗୋଟେ ନରସିଂହନାଥର ଧାରା ଗୋଟେ ଯାଇଛେ ନରସିଂହନାଥକେ, ଗୋଟେ ଧାରା ହେଇଛେ ହରିଶଙ୍କରକେ, ଯେନ୍ ଧାରାକେ ଲୋକ ଦେଖବାର୍ ଲାଗି ବହୁତ ଉତ୍ସୁକ ଅଛନ୍। ଆର୍ ଦର୍ଶକ ବି ଚାହୁଁଛନ୍ ଯେ ରୋପୱେଟେ ହେଲେ ତାର ମାଧ୍ୟମରେ ହରସିଂହନାଥ ନରସିଂହନାଥକେ ଟଚ୍ ହେତା ଆର୍ ସବେ ଦେଖି ପାରତେ ଆର୍ ଜାଣି ବି ପାରତେ। ସେଥିର୍ଲାଗି ଆମେ ଖପ୍ରାଖୋଲବାସୀ, ଅଞ୍ଚଳବାସୀ ବି ଚାହୁଁଛନ୍ ଯେ ରୋପୱେ କରାଯାଉ। ରୋପୱେ ନି ହେଲେ ବହୁତ ଦିନରେ ଇ ଯାହା ଗାଡ଼ି ମଟର ତ ବନ୍ଦ ହଉଛେ, ସବୁ ବନ୍ଦ ହେବା। ଆର୍ ପ୍ରଶାସନକେ ଆମେ ହିଲେଇ ଏକା ଦେମୁ ଆର୍ ସବେ ଏକା ଭୋଟ ବର୍ଜନ ବି କରାବାର୍ ଲାଗି ଆମେ ଯୋଜନା ଭାବିଛୁଁ। ଆର୍ ବହୁତ ଜଲ୍ଦି ଯଦି ଇଟା ରୋପୱେ ନେଇ ଦିଆଯାଏ, ତାହେଲେ ବହୁତ ସଂଘର୍ଷ ହେବା। ଦରକାର ପଡ଼ିଲେ ଲୋକମାନେ ଇଟାକେ ଅମାନ୍ୟ କଲେ ଗାଡ଼ି ମଟର ତ ବନ୍ଦ ହଉଛେ, ହେ ହରିଶଙ୍କରକେ କୌଣସି ଲୋକକେ ଦର୍ଶନ କରିବା ଲାଗି ଦେଇ ଦେଉ ବି। ଆର୍ ହରିଶଙ୍କରର ସବୁ ଜାଗାରେ ଆମେ ବନ୍ଦ କରମୁ। ହରିଶଙ୍କରକେ ଯେନ୍ ପ୍ରଦର୍ଶନୀ ଜାଗା ବୋଲି ଡିକ୍ଲାର ହେଇଛେ, ସେଟା ବି ଆମେ କରିନି ଦେମୁ ବୋଲି ନିଷ୍ପତ୍ତି ନେଇଛୁ ଏନର ଭାଇମାନେ।
ମୋର୍ ନାଁ କାଶୀନାଥ ମେହେର, କୋଶଲ ମୁକ୍ତି ମୋର୍ଚ୍ଚା ଷ୍ଟେଟ୍ ଯୁଗ୍ମ ସମ୍ପାଦକ ଅଛେ। ଆଜି ଏ ରୋଡ଼ ଉପରେ ଉତରିବାର କାରଣ ହଉଛେ ଯେନ୍ ବିଗତ ଦିନରେ 5ଟି ଆସିଥିଲେ, ଆମ ସେ ସମୟରେ ବିଗତ ଦିନରେ ଥିଲେ ଟୁକୁନି ସାହୁ, ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିଲେ, ସେ ସମସ୍ତେ ଆସିଥିଲେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ଆସିଥିଲେ। ଆଉ ପଶ୍ଚିମ ଓଡ଼ିଶାରେ ଗୋଟେ ନ ଶୈବ ପୀଠ ଯେନ୍ଟାକି ପର୍ଯ୍ୟଟନ ସ୍ଥଳୀରେ କରିଛନ୍, ଆମେ ରାଜ୍ୟସ୍ତରୀୟ କରବାର୍ ଲାଗି ଚାହୁଁଛୁ, ସେଟାକେ ସେମାନେ ରୋପୱେ ଦେମା ବୋଲି କଥା ଦେଇକରି ଗଲେ, ବଡ଼ ବଡ଼ ହୋର୍ଡ଼ିଂ ବି ଲଗାଲେ। ଆମର୍ ପାଟନାଗଡ଼ କଣ୍ଟିଜେନ୍ସିର ଆମର୍ ବିଧାୟକ ଯିଏ ଅଛନ୍ ସରୋଜ ମେହେର, ସେ ହୋର୍ଡ଼ିଂରେ ବ୍ୟାନର ପୋଷ୍ଟର ଲଗେଇକରି ସେ ନିଜେ ବାଇଟ୍ ଦେଇଥିଲେ ଯେ ରୋପୱେ ବହୁତ ଜଲ୍ଦି କର୍ମା ବୋଲି। କିନ୍ତୁ ଆଜି ତକ୍ ସେ ରୋପୱେ ତ ରୋପୱେ, ରୋଡ଼ଟେ ବି ଦେଖାନି ନ। ଆମେ ଭାବୁଛୁଁ କି କେନାଡ଼େ ବୋଧେ ହଜି ଯାଇଛନ୍ ଆମର୍ ପାଟନା ବିଧାୟକ ଆର୍ 5ଟି, ସେମାନେ କେନ ହଜି ହଜା ଯାଇଛନ୍ ବେଲେ ଖୁଜା ନୁଡ଼ା କର୍ମା ବୋଲି ବି ବିଚାର କରୁନ। ଆଉ ଗୋଟେ କଥା ରହିଲା ଯେ ଏ ଅଞ୍ଚଳରେ ହଜାର ହଜାର ଭକ୍ତ ସମାଗମ ହଉଛନ୍, ସେନେ ଗୋଟେ ଭଲ୍ ଧରମଶାଲା ନେନ, ଭଲ୍ ହୋଟେଲଟେ ନେନ, ଆଉ ଭଲ୍ ସେଫ୍ଟି କରବା ରାସ୍ତାଘାଟ କିଛି ନେନ। ଆମେ ଫୋର୍ we ଟାଇପ୍ର ରୋଡ଼ ଦଉନ୍, ଖପ୍ରାଖୋଲ ବଲାଙ୍ଗୀରରୁ ଡାଇରେକ୍ଟ ରେଲୱେ ଷ୍ଟେସନରୁ ଡାଇରେକ୍ଟ ହରିଶଙ୍କରକେ ଦିଆଯାଉ। ଆଉ ଲାଠୋରରୁ ବି ପର୍ଯ୍ୟଟନ ସ୍ଥଳୀ ରୂପେ ଲାଠୋର ଷ୍ଟେସନକେ ଘୋଷଣା କରି କରି ସେନୁ ବି ଫୋର୍ we ଯେନ୍ତା ହରିଶଙ୍କରକେ ଆସୁଛେ ସେ ରୋଡ଼ଟା କରାଯାଉ। କାରଣ ଆସବାର ଦିନରେ ଆମର ଛତିଶଗଡ଼, ଝାଡ଼ଖଣ୍ଡ ସବୁଥିରୁ ଲୋକ ଆସୁଛନ୍ ଇନେ। ବୋଲବମ୍ ଟାଇମ୍ରେ ବି ହଜାର ହଜାର ସବୁବେଲେ ଭିଡ଼ ରହୁଛେ ହରିଶଙ୍କରରେ। ଆଜି ତକ୍ ସରକାର ରାଜ୍ୟସ୍ତରୀୟ ମାନ୍ୟତା ନି ଦେବାର୍। ଆମର୍ ପାତର ଅନ୍ତର ଯେନ୍ କରୁଛେ ସରକାର, ଏଇଟା ଆମେ ଚଲେଇ ନି ଦଉଁ। ରୋପୱେ ହରିଶଙ୍କର ଟୁ ନରସିଂହନାଥ କରାଯାଉ, ଆରୁ ରୋଡ଼ ରାସ୍ତା, ହୋଟେଲ ଏସବୁ ବ୍ୟବସ୍ଥା କରାଯାଉ। ଲୋକଙ୍କ ପ୍ରତି ଯେନ୍ତା ଆସ୍ଥା ବଢ଼ବା, ଆମର ରାଜ୍ୟସ୍ତରୀୟ ହେଲେ ବିଦେଶରୁ ଫରେନ୍, ଆମେରିକା, ଏଇଟା ଆପଣଙ୍କର ଚାଇନାରୁ ଯେନ୍ ଆସୁଛନ୍ ପର୍ଯ୍ୟଟନ ମାନେ ଆମର ଏନେକେ ଯେନ୍ତା ଆସିପାରବେ, ଏନେ ପର୍ଯ୍ୟଟନ ହେଲେ ଆମର ଅଞ୍ଚଳର ବିକାଶ ହେବା, ଲୋକ ଜାଣିପାରବେ କେତେ ଯେ ପଶ୍ଚିମ ଓଡ଼ିଶାରେ ବିକାଶ ହେଇଛେ, ତାର ନମୁନା ଦେଖିପାରବେ। ଆଉ ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଆଉ ପ୍ରେସ୍ ମିଡ଼ିଆ ଭାଇମାନକେ ମୋର ଅନୁରୋଧ ହେ, ସମସ୍ତରେ ଆପଣମାନେ ସହଯୋଗ କରୁନ୍ ଆଉ ଏ ସବୁକେ ସରକାର ପାଖେ ପହଞ୍ଚଉନ୍, ଆମର ଅଭିଯୋଗ ମାନଙ୍କୁ, ଆମର ଅଭିଯୋଗ ମାନେ ପହଞ୍ଚୁ ଆଉ ପୁରା ସେଣ୍ଟ୍ରାଲ ନ୍ୟୁଜ୍ରେ ବି ଆପଣମାନେ ପହଞ୍ଚାବାର ଲାଗି ଚେଷ୍ଟା କରୁନ୍। ଏଥିଲାଗି ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ମୋ ନାଁ ଶ୍ରୀମତୀ ବୈଜୟନ୍ତୀ ସରାଫ, ସୋସିଆଲ ୱାର୍କର।
ଆଜି ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ।
ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ଜୟ କୋଶଲ।
ଆଜିର ଯେନ୍ ବସବାର ଉଦ୍ଦେଶ୍ୟଟା କାଣା?
ଆପଣ ତ ସମସ୍ତେ ଜାଣୁଛନ୍ ଯେ ଆମର୍ ହରିଶଙ୍କର ପୀଠଟା ହଉଛେ ପଶ୍ଚିମ ଓଡ଼ିଶାର ତୀର୍ଥସ୍ଥଳ, ଆଉ ସେ ଜାଗାକେ ସକାଳ ପାଇଲେ ହଜାର ହଜାର ଲୋକ ଆସୁଛନ୍। ଆଉ ଆମେ ଦେଖବାର୍କେ ଗଲେ ସେ ଜାଗାରେ ମାନେ କିଛି ଜିନିଷର ସୁବିଧା ନିନ। ମଝିରେ ଆମର୍ 5T ସଚିବ ଆସିଥିଲେ ଆଉ ସେ ଜାଗାରେ ରୋପୱେ କରବାର୍ ଲାଗି ବି ପ୍ଲାନ୍ କରିଥିଲେ। ସେମାନେ କହିଥିଲେ 16 ମାସ ଭିତରେ ଆମେ ରୋପୱେ କମ୍ପ୍ଲିଟ୍ କରିଦେମୁ କି ଆଜିକେ 2023 ହେଲାନ, 2-3 ବର୍ଷ ପାଖାପାଖି ହେଇଗଲାନ, ଆଜି ପର୍ଯ୍ୟନ୍ତ କିଛି ହେଇନି ପାରିଲା। ସେଥିର୍ଲାଗି ସେ ଜିନିଷ୍କେ ସେମାନେ କାଁ କରି ଆସିକରି ପ୍ରକାଶ କରିଥିଲେ କର୍ମୁ ବୋଲିକରି, ଆଉ ଆମକୁ ଲଲିପପ୍ ଦେଖେଇ ଦେଇଛନ୍। ଆଉ ସେଥିର୍ଲାଗି ଆମେ ଆଜି ଏଇନା ଧାରଣା ଦେଇଛୁଁ। ଯଦି ଯେନ୍ ଜିନିଷ୍କେ ସେମାନେ କରିଛନ୍ ରୋପୱେ କରବାର୍ ଲାଗି, ଆମର ତାର୍ପରେ ବହୁତ ବହୁତ ପ୍ରକାର ଜିନିଷ୍ ଅଛେ। ଯେହେତୁ ଆମ ହରିଶଙ୍କର ପୀଠ ତୀର୍ଥସ୍ଥଳ ଏ, କୌଣସି ଡେଭଲପ୍ ନିନ, ଯାତ୍ରୀମାନେ ଆସିଲେ ସେନ ରହିବାର ସୁବିଧା ନିନ, ପାଣିର ସୁବିଧା ନିନ, ପାଣି ଥାଇକରି ପାଣି ସୁବିଧା ହେଇନି ପାରବାର୍, ପିଇବାର୍ ପାଣି ସୁବିଧା ନିନ। ତାପରେ ଯେନ୍ ଆମର୍ ପାର୍କ ଅଛେ, ସେ ପାର୍କ ବି ସୌନ୍ଦର୍ଯ୍ୟକରଣ କରିବା ପାଇଁ କହିଥିଲେ, ସେଟା ବି ହେଇନି ପାରିଲା। ବିଭିନ୍ନ ପ୍ରକାର ଆମର ଦାବି ଅଛେ, ଆଉ ସେ ଦାବି ଗୁଡ଼ିକ ନେଇକରି ଆମେ ଆଜି ଆନ୍ଦୋଳନକେ ଆସିଛୁ। ଯଦି ଆମ ଆନ୍ଦୋଳନ ଯଦି ଯେନ୍ ଜିନିଷ ମାନେ ଆମର ଦାବି ମାନେ ପୂରଣ ନି ହଉଛେ, ଆଗାମୀ ଦିନେ ଆମେ ରାଜରାସ୍ତାରେ ଓହ୍ଲାମୁ ଆଉ ବିଧାନସଭା।
ମୋର୍ ନାଁ ବିମଲ ରଞ୍ଜନ ସାହୁ, କୋଶଲ ସଂଘର୍ଷ ବାହିନୀ ଖପ୍ରାଖୋଲର ଜଣେ ସଦସ୍ୟ, ସକ୍ରିୟ ସଦସ୍ୟ। ଆଉ ଆଜି ଆମେ ଇନ ଯେନ୍ କୋଶଲ ସଂଘର୍ଷ ବାହିନୀ ତରଫରୁ ଯେନ୍ ଆମେ ଧାରଣା ଦେଇଛୁ, ବନ୍ଦ କରିଛୁ ରାସ୍ତାଘାଟ, ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ହରିଶଙ୍କରରେ ଯେଉଁ ଆମର 5T ଯେନ୍ ଆସିଥିଲେ, ଆମର ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେନ୍ ଅଧ୍ୟକ୍ଷ ବି ଥିଲେ, ସେ ସମୟରେ ସେମାନେ କିଛି ଗୋଟେ ପ୍ଲାନ୍ଟେ କରି କରି ଯାଇଥିଲେ। ହରିଶଙ୍କରକେ ସେମାନେ ଗୋଟେ ବହୁତ ବଢ଼ିଆ ସ୍ୱପ୍ନଟେ ଦେଖିଦେଲେ, ଆର୍ ସେ ସ୍ୱପ୍ନକେ ଆଜି ଟୋଟାଲ ଧୂଳିସାତ କରିଦେଇଛନ୍ ସେମାନେ। ତାର କୌଣସି ପ୍ଲାନ୍ ପ୍ରୋଗ୍ରେସ୍ ଆଜି ପର୍ଯ୍ୟନ୍ତ କିଛି ନାଇଁ ହେବାର୍, ଯାର୍ ଦ୍ୱାରା କି ସେ ଭିତରେ ଗୋଟେ ଆମର ରୋପୱେଟେ ବି ଥିଲା, ହରିଶଙ୍କରର ଡେଭଲପମେଣ୍ଟ ଥିଲା, ଆର୍ ଆମର ଅଞ୍ଚଳର ବିକାଶ ଲାଗି କିଛି ଭଲ୍ ମାନେ ସ୍ୱପ୍ନ ଦେଖିଥିଲେ ସେମାନେ। ଆଜି ସେ ସ୍ୱପ୍ନଟା ଅନ୍ୟଆଡ଼େ ଚାଲିଯାଇଛେ। ଆଉ ସେଥିର୍ଲାଗି ବୋଲିକରି ଖପ୍ରାଖୋଲ କୋଶଲ ସଂଘର୍ଷ ବାହିନୀ ତରଫରୁ ଆଉ ଆମେ ଆଜି ଖପ୍ରାଖୋଲଟା ବନ୍ଦ କରିଛୁ। ଆଉ ଏଥିର ପକେଟଟା ଆମେ ସରକାରକୁ ଜଣାଇ ଦେବା ଲାଗି ଚାହୁଁଛୁ ଯେ ଏସବୁ ଯଦି ତାଙ୍କର ସେ ଯେନ୍ ଆମକୁ ସ୍ୱପ୍ନ ଦେଖେଇକରି ଯାଇଛନ୍, ସେ ସ୍ୱପ୍ନଟା ଯଦି ସାକାର ନାଇଁ ହୁଏ, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଓହ୍ଲାବୁ। ଆଉ ଏହା ମାନେ ଭୁବନେଶ୍ୱରଠୁ ଯାଇକରି ଦିଲ୍ଲୀ, ମାନେ ଦିଲ୍ଲୀ ତକ ଯିବ ଆମର ଏଇ ଭାଷାଟା।
ବୋଲପୋଡ଼, ମୁଇଁ ଗୁର୍ଜିଭଟା ଖପ୍ରାଖୋଲ ବ୍ଲକର ବାସିନ୍ଦା।
ଆଜି ଯେନ୍ ବନ୍ଦ କରିଛନ୍, କେନ୍ ଉଦ୍ଦେଶ୍ୟରେ ନେଇକରି ବନ୍ଦ କରିଛନ୍?
ଏଟା ଆମେ ଖପ୍ରାଖୋଲର ଲୋକ। ଆମର ହରିଶଙ୍କର ନରସିଂହନାଥ ଗୋଟେ ରୋପୱେ ହେବାର୍ ଲାଗି ତାର ପଇସା ପତ୍ର ସବୁ ଆସିଛେ, ତିଆର ହେବା ବୋଲି ଘୋଷଣା କରିଗଲା ବିଧାୟକ ମହାଶୟ ଛାପିଲେ ବି, କିନ୍ତୁ ସେଟା ଇଛେନ୍ ଇନେ ନେଇକିରି ଚିଲିକା ପଲେଇଗଲା ବୋଲି ଯେନ୍ ଗୋଟେ ରାବା ହଉଛେ, ସେ ତାର ପ୍ରତିବାଦରେ ଆମେ ସବୁ ଏଇଟା ବାହାରିଛୁଁ। ଆର୍ ବର୍ତ୍ତମାନ ଆମର ପଶ୍ଚିମ ଓଡ଼ିଶାର ଯୁବଗୋଷ୍ଠୀ ଯେନ୍ ହିସାବେ ବାହାରିଲେନ, ରାସ୍ତାଘାଟରେ ନିଆଁ ଜଳିଯିବା। ସରକାର ଯଦି ଏଥିଲାଗି ଫୁଲ୍ ବ୍ୟବସ୍ଥା ନି କରବେ, ଯୁବକମାନେ ଏତେ ତାତିଛନ୍ ଯେ ସରକାରକେ ପୁରା ଖିନ୍ ଭିନ୍ କରିଦେବେ। ହେଥିର୍ଲାଗି ଆମେ ଏଇଟା ରାସ୍ତା ରୋକ କରିଛୁଁ। ଆଜି ପୁରା 12 ଘଣ୍ଟା ତକ୍ ଖପ୍ରାଖୋଲ ବ୍ଲକ ବନ୍ଦ କରୁଛୁଁ ଆମେ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ଆଜି ଯେନ୍ ଆମର୍ ରାସ୍ତାରେ ବନ୍ଦ କରିଛୁଁ, ଗୁଟେ ଜିନିଷ ଅଛେ, ଯେନ୍ ସରକାର ଆମର୍ ଇନକେ ଆସିକିରି ପ୍ରତିଶ୍ରୁତି ଦେଇଥିଲା, ହରିଶଙ୍କର ଟୁ ନରସିଂହନାଥ ରୋପୱେ ଯେନ୍ କର୍ମି ବୋଲି ପ୍ରତିଶ୍ରୁତି ଦେଇକରି ପୋଷ୍ଟର ବ୍ୟାନର ଯେନ୍ ଇନର ବିଧାୟକ ଆମର MLA ସେ ଯେନ୍ ବ୍ୟାନର ଉଳେଇଥିଲେ, ସେ ରୂପେଟା କେ ଆଣକେ ଗଲା, ସେଟା ମୁଇଁ ଗୁଟେ ଜିନିଷ ଜବାବ ମାଗୁଛେ। ଯଦି ସେ ରୂପେ ଯଦି ଆମର ହରିଶଙ୍କରରୁ ନରସିଂହନାଥ ଯଦି ନେଇ ହେଲା, ହଁ, ଇ ରାସ୍ତା ତ ରାସ୍ତା, ହରିଶଙ୍କରକେ ଗୁଟେ ତାମାନେ ପବ୍ଲିକକେ ବି ଢୁକି ଦଉଁ। ଇ ପ୍ରକାର ଆମର ପ୍ରତିଶ୍ରୁତିଟା ଦେଇକରି କହୁଛୁ ଯେ ପବ୍ଲିକ ଆର୍ ରାସ୍ତାରେ ତାମାନେ ଜୁଏ ଜାଲି କରି ହୋ ହାଲା କରିଦେମୁ। ଏତ୍କିଟା ମୁଇଁ ପ୍ରତିଶ୍ରୁତି ତାମାନେ ଆମର ଜବାବ ଦଉଛେ। ଆର୍ ପବ୍ଲିକ ଆମର ସମସ୍ତେ ଉତ୍ତେଜନା ହେଇକରି ଅଛୁ। ଆର୍ ଆଗାମୀ ଦିନେ ଇ ବସ୍, ଟ୍ରକ୍, ମୋଟରସାଇକେଲ, ସାଇକେଲ କୌଣସି ଜିନିଷ ଆନା ଜାନା ନି କରିଦଉଁ। ଆମର ଦାବି ନି ପୂରଣ ହେବାର ପତେ। ଭାରତ ମାତା କି।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।